ଉପକୂଳରେ କାଳବୈଶାଖୀର ତାଣ୍ଡବ। ଟ୍ୱିନ୍ ସିଟିରେ ପ୍ରବଳ ଝଡ଼ ପବନ ଓ ଘଡ଼ଘଡ଼ି ସହ ଲାଗି ରହିଛି ବର୍ଷା। ଢେଙ୍କାନାଳ, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବି ବହୁଛି 40ରୁ 50 କିଲୋମିଟର ବେଗରେ ପବନ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 29ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଇଁ ଆଡମିସନ ପ୍ରକ୍ରିୟା। ନାମଲେଖା ଲାଗି ଆବେଦନ କରିପାରିବେ ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ। ସାମ୍ସ ପୋର୍ଟାଲ ଜରିଆରେ କରିପାରିବେ ଆବେଦନ। ସାରା ଦେଶରେ କ୍ଷୀର ଓ କ୍ଷୀରଜାତ ସାମଗ୍ରୀର ହେବ ଯାଞ୍ଚ। ଅପମିଶ୍ରଣ ରୋକିବାକୁ କ୍ଷୀର, ଦହି, ଘିଅ, ଛେନା, ପନିର, ଖୁଆ, ଆଇସ୍କ୍ରିମ୍ର ପରୀକ୍ଷା କରିବ ଏଫ୍ଏସ୍ଏସ୍ଏଆଇ। ଦେଶର ସବୁ ଜିଲ୍ଲାରୁ ସାମ୍ପଲ ସଂଗ୍ରହ ସହ କରାଯିବ ଯାଞ୍ଚ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରା ନ ଯିବା ସତ୍ତ୍ୱେ ବିଜେଡି ଯୋଗ ଦେଉନଥିବାରୁ କଂଗ୍ରେସର ପ୍ରଶ୍ନ, ଯୋଗ ଦେଉଥିବାରୁ କଂଗ୍ରେସର ପ୍ରଶ୍ନ। ଏବେ କୁଆଡ଼େ ଗଲା ଭଉଣୀ ପ୍ରେମ? ବିଜେଡିର ଉତ୍ତର, ଏଥିରେ ରାଜନୀତି ଠିକ୍ ନୁହେଁ। ନୟାଗଡ଼ ମୌରଝାଲିଆ ବେଆଇନ ଖଣି ଖନନ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ନିଲମ୍ବିତ ହେଲେ ଛଅ ଅଧିକାରୀ। ଦୁଇ ଆର୍ଆଇ ଏବଂ ଦୁଇ ସେକ୍ସନ ଅଫିସର ସସ୍ପେଣ୍ଡ। ମାତ୍ରାଧିକ ଖଣି ଖନନ ଅଭିଯୋଗରେ 11 ଜଣଙ୍କ ନାଁରେ ହୋଇଥିଲା ମାମଲା। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଘଟଣାକୁ ଆସନ୍ତା 28ରେ ଖୋଦ୍ 120 ଦିନ ପୁରୁଥିଲେ ବି ଏଯାଏଁ ଚାର୍ଜସିଟ୍ରେ ଦାଖଲ ହୋଇନଥିବାରୁ ନାନା ପ୍ରଶ୍ନ। ସନ୍ଦେହ ଘେରରେ ମର୍ଡରର ମୋଟିଭ। ପୁରୀରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ 2 ଦିନ ଧରି ଚିଲିକା ସହିତ ଚିଲିକାର ସମୁଦ୍ର ମୁହାଣରେ କରିବେ ଅନୁଧ୍ୟାନ। ଦୟା ଓ ଭାର୍ଗବୀ ନଦୀର ସ୍ଥିତି ମଧ୍ୟ ପରଖିବ ବିଶେଷଜ୍ଞ ଟିମ୍। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗୁରୁତର ଅସୁସ୍ଥ। ଜେଲ୍ ବାଥରୁମ୍ରେ ପଡ଼ିଯିବାରୁ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା। ସପ୍ତାହ ଭିତରେ ଦ୍ୱିତୀୟ ଥର ଡାକ୍ତରଖାନାରେ ଭର୍ତ୍ତି। ବର୍ଷେ ହେଲାଣି ଅଛନ୍ତି ଜେଲ୍ରେ।